ବର୍ତ୍ତମାନ ଆଧାରକାର୍ଡ ସଭିଙ୍କର ପରିଚୟ ପାଲଟିଛି। ପିଲାଠୁ ବୃଦ୍ଧ ସଭିଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଏହାର ଆବଶ୍ୟକତା ରହୁଛି। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳଭିତ୍ତି ସାଜିଛି। ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ବେଳେ ଆଧାରକାର୍ଡ ଦରକାର ପଡ଼ିଥାଏ। ହେଲେ ଆଉ ଦରକାର ହେବନି ଆଧାରକାର୍ଡ କି ତାର ଜେରକ୍ସ କପି। UPI ଭଳି QR କୋଡ୍ ସ୍କାନ୍ କରିବା ମାତ୍ରେ ହେବ ସବୁ କାମ ଆଉ ମିଳିଯିବ ପ୍ରମାଣପତ୍ର। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେମିତି? ଏନେଇ କେନ୍ଦ୍ର ସରକାର ଏକ ନୂଆ ଆଧାର ଆପ୍ ଆଣିଛନ୍ତି। ଆଜି ଫେସ୍ ID ଦ୍ୱାରା ଆଧାର ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନୂଆ ଆଧାର ଫେସ୍ ଅଥେଣ୍ଟିକେସନର ଉଦାହରଣ ଦେଇଛନ୍ତି। ଏହାଦ୍ୱାରା ୟୁଜର ଏବେ ନିଜ ଇଚ୍ଛା ଅନୁସାରେ କେବଳ ଜରୁରୀ ତଥ୍ୟ ସେୟାର କରିପାରିବେ। ସେମାନଙ୍କୁ ଆଧାରକାର୍ଡ କିମ୍ବା ଏହାର କପି ଦେବାକୁ ପଡ଼ିବ ନାହିଁ। ଏଥିରେ ତଥ୍ୟ ଲିକ୍ ହେବ ନାହିଁ। ଯେମିତି UPI ପେମେଣ୍ଟରେ QR କୋଡ୍ ସ୍କାନ୍ କରାଯାଉଛି, ଠିକ୍ ସେମିତି ଏଥିରେ ବି କୋଡ୍ ସ୍କାନ୍ କଲେ ଆଧାର ଭେରିଫିକେସନ୍ ହୋଇଯିବ। ଏହି ପ୍ରକ୍ରିୟା 100% ଡିଜିଟାଲ ଏବଂ ସୁରକ୍ଷିତ। ଆଧାରକାର୍ଡ ସହ ଜଡ଼ିତ ତଥ୍ୟ ଲିକ୍ ହୋଇପାରିବ ନାହିଁ। ଖୁବ୍ ଶୀଘ୍ର ଏହି ଆପ୍ ଲଞ୍ଚ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।